କେନ୍ଦୁଝର ତେଲକୋଇ ବିଧାନସଭା ସଂରକ୍ଷିତ ଆସନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ବିଧାୟକ ପ୍ରାର୍ଥୀ ମାଧବ ସର୍ଦ୍ଦାର। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ବିଜେଡି କର୍ମୀ ଓ ସମର୍ଥକଙ୍କ ସହିତ ଶୋଭାଯାତ୍ରାରେ ଆସି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ମାଧବଙ୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ। ଘସିପୁରା, ପାଟଣା ଓ କେନ୍ଦୁଝର ଆସନର ବିଧାୟକ ପ୍ରାର୍ଥୀମାନେ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନବୀନଙ୍କ ବିକାଶ କାର୍ଯ୍ୟକୁ ନେଇ ଲୋକଙ୍କୁ ଭୋଟ ଭିକ୍ଷା କରିବେ ବୋଲି କହିଛନ୍ତି ମାଧବ ସର୍ଦ୍ଦାର।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଶାସନ, ଦୃଢ଼ ନେତୃତ୍ୱ ଏବଂ ବିକାଶ ଯେଭଳି ଆଗେଇ ଚାଲିଛି, ସେ ବିକାଶକୁ ନେଇ ହିଁ ଆମେ ନିର୍ବାଚନ ଲଢ଼ିବୁ। ତେଣୁକରି ଆଶା ନିଶ୍ଚିତ ଭାବରେ ରଖୁଛୁ। ଆଜି ଆପଣମାନେ ଦେଖିଥିବେ, ଲଗାତାର ଭାବରେ ସବୁ କ୍ଷେତ୍ରରେ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ବିକାଶ କାମ କରି ଚାଲିଛନ୍ତି, ସେ ବିକାଶ ହିଁ ଆମର ମୁଖ୍ୟ ମୁଦ୍ଦା ହେବ ଏବଂ ନିଶ୍ଚିତ ଭାବରେ ଆମେ ଜନସାଧାରଣଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିବୁ ଏବଂ ଦଳ ନିଶ୍ଚିତ ଭାବରେ ଜିତିବ।